ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ହାପି ରାମନବମୀ ଅବସରରେ ସମସ୍ତଙ୍କୁ କ'ଣ ଶୁଭେଚ୍ଛା। ଆଉ ଏବେ ଦୋକାନ ଖୋଲା ହେଲା, ପୂଜା ବି ସରିଲାଣି। ଆଉ କ'ଣ ଆମର ଗୋଟେ ରାମନବମୀ ଯେଉଁ ଆମ ଖୋର୍ଦ୍ଧାର ଗୋଟେ ବଜରଙ୍ଗୀ ଦଳ ରାଲି କରୁଛନ୍ତି। ମୁଁ ତ ଦେଖୁଛି, ତୁ ସିଆଡ଼େ ଅନେଇଛୁ, ମୁଁ ଡାକୁଛି, କ'ଣ ଡାକିବି ତୋତେ? ଅନେଇଛୁ, ଅନେଇଛୁ ତ ତୁ। ଯାଅ ଯାରେ। ଭିଡ଼ିଓ ତ ଦେଖିଲେ। ଆଉ କ'ଣ ଏବେ ହେଲାଣି କେତେଟା? ଏବେ ହେଲାଣି 12:52। ଯିବା ଖାଇବାକୁ, ଚାଲ। ଦେଖନ୍ତୁ ବ୍ରୁନୋକୁ, ବ୍ରୁନୋ ଓଦା କରିଦେଇଛି ଟିକେ। ହଁ, ସେ ଖାଲି ଅନଉଛି ତା ଭିତରକୁ ଯିବ ବୋଲି। ଦୋକାନ ବାହାରକୁ ତ ବାହାରୁନୁ ନା। ଏ ବ୍ରୁନୋ, ବ୍ରୁନୋ ଡାକିଲେ ଅନେଇ ଦଉଛି ରେ। ବ୍ରୁନୋ କନେ କିରେ, କନେ କନେ ସେ ବାନ୍ଧିକି ପକେଇଛନ୍ତି, ବାନ୍ଧିକି ରଖୁଛନ୍ତି ତୋତେ। ହୁଁ, ଯାହାରି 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 କହିଲେ ପଳେଇଲା, ପୁଣି ଆଇଲା। ଏ ଦହିବରା ଆଉ ସିଙ୍ଗଡ଼ା, ଚାମଚ ଆଉ ଇଏ ଖାଇବା ଚାଲ। ମୁଁ ତ ଖାଇକି ଅଛି, ଆଉଥରେ ଖାଇବି ଆଉ।
ସିଙ୍ଗଡ଼ା, ଗରମ ସିଙ୍ଗଡ଼ା।
ଗରମ ସିଙ୍ଗଡ଼ା।
ଦିଟା ଦେଇଛି। ହଁ, କୋଉ ସିଙ୍ଗଡ଼ା ଜାଣିଛୁ ଟି?
ଭେଜିଟେବୁଲ୍ ଚପ୍, ଏ ଯେଉଁ ଇଏ ଥିବ, ଚାଉମିନ ଥିବ।
ଚାଉମିନ, ଚାଉମିନ।
ଚାଉମିନ ତ?
ଜାଣିଛୁ ତ ସବୁ।
ହଁ, ମୁଁ ସବୁ ଜାଣି, सब जानता है, हम सब जानता है। ହଁ, ହଉ ଚାଲ ଖାଇବା। ଏତେ ବଡ଼ ସିଙ୍ଗଡ଼ା, ଏତେ ବଡ଼, ଏଇଟା ଭେଜ୍ ସିଙ୍ଗଡ଼ା।
ଦେଇଦେଲା ପରେ ଲଗାତାର ଶେଷ, ଆଉ ଦରକାର ନାହିଁ।
ଦେଖ।
ଆଉ ସବୁ ବର୍ଷ ପରେ ବର୍ଷକୁ ବର୍ଷ ଦିଆହବ ଖାଲି କାମୁଡ଼ା ଆଉ କୁରୁମି ଦିଟା, ଆଉ କିଛି ଦରକାର ନାହିଁ। ଆଉ କିଛି ଦରକାର।
ମନ୍ଦିରକୁ, ରାମଙ୍କ ମନ୍ଦିର, ଚାଲ ଯିବା ଦେଖିବା। ଗହଳି।
ଭଗବାନ କହିଥିବା ବାଣୀ ଦିନେ ସମୟ ଥିଲା ଯେଉଁ ସମୟ ଭିତରେ ଆମ୍ଭେମାନେ ଆମ ଘରେ ଘଣ୍ଟା ନଥିଲା, କିଛି ଆମ ପାଖରେ ସମୟ ଥିଲା।
ଏଇଟା
ଏବେ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, କାହା ପାଖରେ ଅଧଘଣ୍ଟେ ସମୟ ନାହିଁ।
ପ୍ରବଳ ଗହଳି।
ସମୟ ଥିଲା,
ଶୁଣିକି ତ ଆଇଲୁ ବୋଲି ଆଇଲୁ, ଦେଖିଥାନ୍ତୁ।
ଏବେ ସମୟ ଥିଲା, ଭାରି ଅଭାବ ଥିଲା, ଏବେ ଖୁସିର ଅଭାବ ହେଇଛି। ସେଇଥିପାଇଁ ତ ସମସ୍ତଙ୍କୁ ଆମେ ସରକାର ମଣିଷ କଳିଯୁଗରେ କାହା କଥା ଶୁଣିବ?
ଗହଳି ଗହଳି। ଚାଲ।
ଲେଖିଦେଲେ, କିନ୍ତୁ ଆପଣ ଶୁଣିବା ପାଇଁ ପସନ୍ଦ
ଏଇପଟେ ରାସ୍ତା, ଗୋଟାଏ ରାସ୍ତା। ଏ ଲୋକ ଗୁରା ବହୁତ ଖାଇଲେଣି, ଖାଇଲେଣି ବହୁତ ଲୋକ। ଗହଳି କିରେ ପ୍ରବଳ ଦେଖେ। ହଁ, ଭାଇ ଟିକେ ସାଇଡ୍ ହବ। ହଁ, ଭାଇ ଟିକେ ସାଇଡ୍ ହବ କହୁଛି। ଗହଳି।
ଶୋଇବୁ ନା?
ଶୋଇବି କଣ? ବସୁନୁ ସେଠି କୋଉଠି ହବ?
ହବନି ଆଉ ହେଇଯିବ।
ସେଇଠି ବ, ସେଇଠି ବ, ସେଇଠି ବ। ରେଡି। ପ୍ଲେଟ୍ ପଇଲା। ଖାଇବାକୁ ଆସିଛି ଭୋଜି। ଭାଇ, ଆସ୍ତେ ଆସ୍ତେ ଦିଅ ଭାଇ, ଆସ୍ତେ ଧୀରେ, ମଣିଷ ଭଳିଆ। ହୁଁ। କାହାନ୍ତି ଆମେ ଆମ କାମ କରିକି ଯିବା, ଯିଏ ଆଇଲେ କଣ କରିବା? ଭଲଟି? ହଁ, ଭଲଟି, ହଁ, ରେଡି। ମୁହଁ ଶୁଖେଇକି ବଇଛି କଣ? ଭାଇ, ଧୀରେ। ହୁଁ, ଚାଲ ଖାଇବା ଯିବା। ଇଏ ଗୋଟେ ସାଙ୍ଗ, ସିଏ ଗୋଟେ ସାଙ୍ଗ ଆସିଛି, ଖାଇକି ଯିବା ଆଉ। ହଉ ନା, ଭଲଟି? ହଁ, ଅନନି ଆଉ ଅନଉନି। ବହୁତ ଲୋକ ଅଛନ୍ତି। ପ୍ରବଳ ଲୋକ।
ଜଲ୍ଦି ଯିବା ବି।
ଚାଲ।
ଗାଡ଼ି
ଇଆଡ଼େ ଆଣିଥିଲେ ହେଇଥାନ୍ତା।
ସୁରକ୍ଷିତରେ ଅଛି ଗାଡ଼ିଟା।
ହଉ, ଟିକେ ଷ୍ଟାର୍ଟ କର, ଖାଇଦେ ତୁ। ଗାନା ଜାଗା ହଉନି, ଖାଲି ହସୁଛି। ଖିରିଆ ଖିରି ଖିରି। ଧୀରେ। ଓକେ, ଖିରି ଖାଇଦିଅ, ଭଲ ଚାଟେ।
କଣ ଏଠି ଜୋର ଫୋପାଡୁଛୁ? ଧୀରେ ଫୋପାଡେ।
ଆସ୍ତେ।
ତୁ କେଡେ।
ଖାଇବା ସରିଲା, ହାତ ଧୋଇକି ଆସିଲି। ମୋ ସାଙ୍ଗଗୁରା କୁଆଡ଼େ ଗଲେ? ମୁଁ ଛାଡ଼ିକି ପଳେଇଲେ। ମୁଁ ଖାଉଥିଲି, ମୁଁ ଛାଡ଼ିକି ପଳେଇଲେ। ଗାଧୁଆ ସଇଲା ତୋର? ଏ ମନ୍ଦିର ଭିତରକୁ ଯିବା, ଆଚ୍ଛା ଗୋଟେ ଆଡ଼େ ବୁଲିକି ଆସିବା। ତୁ କଣ କରୁଛୁ ଏଠି? ଗହଳି କିରେ, ପ୍ରବଳ ଗହଳି। ବାଣ ପବନରେ ଠେଲି ଦଉଛି ରେ ନିଆଁରା। ଦୂରର ମନ୍ଦିର ଭିତରକୁ ଯିବାକୁ ଟାଇମ୍ ନାହିଁ, ଯିବା ହାରି ଘରକୁ। ତାପରେ କେବେ ଫ୍ରି ଟାଇମ୍ରେ ଆସିଲେ ଦେଖାହେବା, ଦେଖେଇବି, ଦେଖିବେ। ପୋଖରୀଟା ପୁରା, ଏଟା ମନ୍ଦିରଟା। ଦିନସାରା ଆଜି ରାମନବମୀ ଥିଲା, କେମିତି ଦିନସାରା ଗଲା। ଆଉ ଏବେ ଯାଇଥିଲି ଆମ ଖୋର୍ଦ୍ଧା, ଗଡ଼ ଖୋର୍ଦ୍ଧାରେ ଗୋଟେ ଜାଗା ଥିଲା, ରାମଙ୍କ ମନ୍ଦିର ଥିଲା, ସେଠି ପ୍ରସାଦ ସେବନ ଥିଲା, କାର୍ଡ଼ ଦେଇଥିଲେ, ଯାଇଥିଲି। ଆଉ ପୂର୍ଣ୍ଣାହୁତି ଯେତେବେଳେ ଥିଲା, ସେ ପ୍ରସାଦ ସେବନ କାମ ସାରିକି ଆସିଲି। ଯାଇଥିଲୁ ଦୁଇ ଜଣ ତିନି ଜଣ ସାଙ୍ଗ ଯାଇଥିଲୁ ଆମ ଏଇ ଘର ପାଖର। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ବେଶ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ।